ଗତ ଶନିବାର ଦିନ ଗୋଛରା ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ହିନ୍ଦୁ ସମ୍ମିଳନୀ ଓ ବିଶ୍ୱ ଶାନ୍ତି ଯଜ୍ଞ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୋଛରା, ବାଙ୍କେ, ତେଲି, ତିଲେଇମାଳ ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ସନାତନୀ ହିନ୍ଦୁ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀର ସ୍ୱୟଂସେବକ ଓ ସ୍ୱୟଂସେବିକା ସହଯୋଗ କରିଥିଲେ। ସର୍ବପ୍ରଥମେ ଶତାଧିକ ପୁରୁଷ ଓ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ବିଶ୍ୱଶାନ୍ତି ଯଜ୍ଞ ଓ ହରିନାମ କୀର୍ତ୍ତନ ଆରମ୍ଭ ହୋଇଥିଲା। ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଉଲଣ୍ଡା, ଗୋପାଳପାଲି, ଗୁରୁଆଁ, ଲଇକୁରା ଗ୍ରାମର କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଏହାପରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂଜ୍ୟ ଶ୍ରୀ ଜୀବନ ଚୈତନ୍ୟ ପୁରୀଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ଥିବା ହିନ୍ଦୁ ପ୍ରତି ବିପଦ ସମ୍ବନ୍ଧରେ ଅବଗତ କରାଇ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ଭୁବନେଶ୍ୱର ବେହେରା ଓ ସତ୍ୟନାରାୟଣ ପଟେଲ ଯୋଗଦେଇ ପଞ୍ଚ ପରିବର୍ତ୍ତନ ଓ ହିନ୍ଦୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ଶ୍ରୀ କ୍ରିଷନ କୁମାର ଦେଓ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ରଜନୀକାନ୍ତ ମହାନନ୍ଦିଆ ଶାନ୍ତିପାଠ କରିଥିଲେ। ସଭା ଶେଷରେ ସମସ୍ତେ ସାମୂହିକ ଭୋଜନରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ରୁଦ୍ରପ୍ରତାପ ଦେଓଙ୍କ ନେତୃତ୍ୱରେ ଉଦିତ ପ୍ରତାପ ଦେଓ, ରବିନାରାୟଣ ପଟେଲ, ପ୍ରଭାତ ସାହୁ, ରୋଶନ ସାହୁ, ତରଣୀସେନ ବଢ଼େଇ, ପଙ୍କଜ ସାହୁ, ହରିହର ସାହୁ, କିଶୋର ମହାକୁଳ, ବ୍ୟୋମକେଶ ସାହୁ, ପଙ୍କଜିନୀ ଲାକ୍ରା ଓ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ପରିବେଶରେ ପ୍ରଶାନ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏଭଳି ପ୍ରୟାସ ଆଗକୁ ଜାରି ରହିବ ବୋଲି କହିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।